ଆଜି ଆମ ସିକ୍ସ କ୍ଲାସ୍ ଝିଅମାନଙ୍କୁ ମୁଁ ଇଂଲିଶ ପଢ଼େଇବି। ଝିଅମାନେ ସବୁ ରେଡି ତ?
ହଁ ମିସ୍।
ଆଜି କ'ଣ ପଢ଼ିବା?
ଇଂଲିଶ।
କ'ଣ ପଢ଼ିବା?
ଇଂରାଜୀ।
ଇଂରାଜୀ। ହେଲେ ଆଜିର ତାରିଖ କେତେ?
5/11/2024।
Very good. 5/11
2024।
ଏ 5ଟା ମାସର ପଞ୍ଚମ ଦିନ। ଏ 11ଟା କ'ଣ?
ମାସ।
ମାସ। 11 ନମ୍ବର ମାସ କ'ଣ?
ନଭେମ୍ବର।
ନଭେମ୍ବର। କ'ଣ?
ନଭେମ୍ବର।
ନଭେମ୍ବର। ହେଲେ ଆମର ବର୍ଷକୁ କେତେ ମାସ?
12 ମାସ।
Very good. କେତେ ମାସ?
12 ମାସ।
12 ମାସ। ଏ 2024 କ'ଣ?
ମସିହା।
ମସିହା। କ'ଣ?
ମସିହା।
ବା ବର୍ଷ। ମସିହା ବା
ବର୍ଷ।
ଆକୁ ବର୍ଷ କୁହାଯିବ, ମସିହା କୁହାଯିବ ଏବଂ ଇଂଲିଶରେ ଇୟର କୁହାଯିବ। କ'ଣ କୁହାଯିବ?
ଇୟର।
ଇୟର କୁହାଯିବ। ବୁଝିପାରୁଛ ନା?
ହଁ।
ହଁ। ହେଲେ ଆମେ ଆଜି ଜାଣିବା, ତମେ ମାନେ ସକାଳେ କେତେବେଳେ ଉଠୁଛ?
5ଟା।
5:30। କେତେଟାରେ?
5:30।
5:30। ସକାଳ ସମୟକୁ ଆମେ AM ଲେଖିବା। କ'ଣ ଲେଖିବା ଇଂଲିଶରେ?
AM।
AM। ତମେ ଜାଣିଛ AM ଲେଖାଯାଏ? ଲେଖାଯାଏ କି ନାହିଁ? ସମୟକୁ ସବୁବେଳେ ଘଣ୍ଟାକୁ ଏମିତି ଲେଖାଯାଏ, ତାପରେ ଯୋଉ ମିନିଟ ଲେଖବନି କି, ମିନିଟ ପରେ ଦୁଇଟା ଡଟ୍ ଦିଆଯାଏ। ବୁଝିପାରୁଛ? ବୁଝିପାରୁଛ କି ନାହିଁ? ତ ତମେ ସକାଳେ ଉଠୁଛ କେତେବେଳେ?
5ଟା।
5ଟା ଅଧେ। ଯେତେବେଳେ 5ଟା ଅଧେ ଉଠିବ, ସେତେବେଳେ କୁହାଯିବ ଭୋର ସକାଳ। କ'ଣ କୁହାଯିବ?
ଭୋର ସକାଳ।
ଇଂଲିଶରେ କ'ଣ? Early morning. କ'ଣ?
Early morning.
Early
morning.
ବୁଝିପାରୁଛ? ଉଠୁଛ, ଉଠିଲା ପରେ 5ଟା ଅଧେ ପରେ ତମେ ଫ୍ରେଶ ହଉଛ। ଭୋର ସକାଳ। ଏର୍ଲି ମର୍ଣ୍ଣିଂ ମାନେ କ'ଣ?
ଭୋର ସକାଳ।
ଭୋର ସକାଳ। ଆଉ କ'ଣ କୁହାଯିବ? ଆଉ କ'ଣ କୁହାଯିବ? ଏର୍ଲି ମର୍ଣ୍ଣିଂ ପରେ କେଉଁ ସମୟ ଆସିବ? ମର୍ଣ୍ଣିଂ। କ'ଣ?
ମର୍ଣ୍ଣିଂ।
ମର୍ଣ୍ଣିଂ ମାନେ ତମର ସକାଳରୁ ଷ୍ଟାର୍ଟ ହେଇକିନା 12ଟା ପର୍ଯ୍ୟନ୍ତ। କେତେବେଳେ ପର୍ଯ୍ୟନ୍ତ?
12ଟା ପର୍ଯ୍ୟନ୍ତ।
ବୁଝିପାରୁଛ? ତମେ ଏର୍ଲି ମର୍ଣ୍ଣିଂ ରୁ ଷ୍ଟାର୍ଟ କରିକି 12ଟା ପର୍ଯ୍ୟନ୍ତ ତମେ ସମସ୍ତଙ୍କୁ କ'ଣ କହିବ? Good morning. କ'ଣ କହିବ?
Good morning.
କ'ଣ କହିବ?
Good morning.
କ'ଣ କହିବ?
Good morning.
Very good. ହେଲେ ତମେ 12ଟା ପର୍ଯ୍ୟନ୍ତ ସମସ୍ତଙ୍କୁ କ'ଣ ଜଣାଇବ?
Good morning.
ଆଜି ସମସ୍ତେ କହିବ ତ?
ହଁ।
କିଏ କିଏ କହିବ, ହାତ ଟେକ। Very good. ଏବେ ଜାଣିବା ଆମେ 12ଟା ପର୍ଯ୍ୟନ୍ତ ଆମେ କ'ଣ କରିବା? Good ତାର ଓଡ଼ିଆ ଅର୍ଥ ହେଲା, ଦେଖ, ଇଂଲିଶରେ ଲେଖି ଦଉଛି।
morning.
ଗୁଡ୍ ମାନେ GOOD, good. Morning ମାନେ MORNING, good
morning.
Good morning. ତାକୁ ଆମେ କ'ଣ କହିବା? ଗୁଡ୍ ମାନେ ଶୁଭ, ଗୁଡ୍ ମାନେ ଭଲ, ଭଲ ହବ, ଶୁଭ ହବ। ତମେ କ'ଣ ଭଲ ସକାଳ କହୁଛ କି? ନା। ଜଣକୁ ଶୁଭେଚ୍ଛା ଦେଲା ବେଳେ ବା ଜଣକୁ କହିଲା ବେଳେ ଆମେ କ'ଣ କହୁଛୁ? ଶୁଭ ସକାଳ। ତାଳବେଶ ଉକାର, ଶୁଭ ସକାଳ। କିଏ କିଏ ବୁଝିପାରୁଛ? ମୁଁ ଆଜିରୁ ଶୁଣିବି, ତମେ 12ଟା ପୂର୍ବରୁ ସବୁକୁ, ଯାହାକୁ ଦେଖିବ, ବଡ଼ ଲୋକମାନେ ହଉ, ଛୋଟ ଲୋକମାନଙ୍କୁ ହଉ, ସମସ୍ତଙ୍କୁ ତମେ ଗୁଡ୍ ମର୍ଣ୍ଣିଂ ଜଣେଇବ। କ'ଣ ଜଣେଇବ?
Good morning.
ହେଲା। ତାପରେ ଆମେ ଜାଣିବା 12ଟା ସମୟ, 12:00 PM।
ତାପରେ 1 AM, 2 AM, 3 AM, 4 AM, 5 AM, 6 AM, 7 AM, ତାପରେ 8 AM, 9 AM, 10 AM, 11 AM, 12 PM। ସକାଳ ଏବେ 12ଟା, ବୁଝିପାରୁଛ ନା? 12ଟା ବାଜିଲା ପରେ PM ପଳେଇଲା, ବୁଝିପାରୁଛ? PM ମାନେ ପୋଷ୍ଟ ମେରିଡିଆନ। PM ମାନେ କଣ?
Post meridian.
Post meridian, ବୁଝିପାରୁଛ? PM ମାନେ କଣ?
Post meridian.
କିଏ କିଏ ବୁଝିଲ? Very good. AM ର ଫୁଲ ଫର୍ମ କଣ?
Ante meridian.
Anti କେତେବେଳେ ଲାଗିବ?
meridian.
ରାତି 12ରୁ।
ସକାଳ।
Very good. PM ର ଫୁଲ ଫର୍ମ କଣ?
Post meridian.
Post meridian. Post meridian ମାନେ କେତେରୁ କେତେ ସମୟ?
ସକାଳ।
Very good. ସକାଳ 12ରୁ
ରାତି 12।
ପୋଷ୍ଟ ମେରିଡିଆନ ମାନେ ସକାଳ 12ରୁ
ରାତି
ସକାଳ 12ରୁ ରାତି 12।
ରାତି 12।
କିଏ କିଏ ବୁଝିପାରିଲ? ଏବେ ଦେଖ, ମୁଁ ସମୟ ଲେଖିବି। ମନେକର ଏବେ ତମର ଘଣ୍ଟେ ହେଇଥିବ, ମାନେ 1ଟା ବାଜିଥିବ, ହେଲା ତ 100 PM ଲେଖିବି, AM ଲେଖିବି ଯଦି ଏଇଟା ରାତି ଘଣ୍ଟେ ହେଇଥାନ୍ତା ବୋଲେ 100 AM ଲେଖିଥାନ୍ତି।
ନାହିଁ।
କିଏ କିଏ ବୁଝିଲ? ଏବେ ବୁଝିଗଲ? କ୍ଲିୟର? ତ ଏବେ ଆମେ ଜାଣିବା 12 PM କୁ ଆମେ କଣ କହିବା। ଦିନ 12 ବାଜିଲା, ତାକୁ ଆମେ କଣ କହିବା ଓଡ଼ିଆରେ କହିଲ? ମଧ୍ୟାହ୍ନ। କଣ କହିବା?
ମଧ୍ୟାହ୍ନ।
ଲିଭେନି। ଆମେ କଣ କହିବା? ଦିନ